ପରିବେଶ ଦିବସ ଅବସରରେ ମେଳି ବାନ୍ଧିଲେ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ। ଦୟା ନଦୀକୁ ପ୍ରଦୂଷଣ, ଜବରଦଖଲ ମୁକ୍ତ, ନଦୀ ପଠାରେ ସ୍ଥାୟୀ ନିର୍ମାଣ ବନ୍ଦ, ବନ୍ୟା ଜଳ ନିୟନ୍ତ୍ରଣ ଦାବି କରି ଆନ୍ଦୋଳନର ଦେଲେ ଡାକରା। ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଅଞ୍ଚଳର ଶହ ଶହ ଲୋକ ହେଲେ ଏକାଠି। ଦେଖିବା ରିପୋର୍ଟ।
ପୁରୀ ଜିଲ୍ଲା ପିପିଲି ଦୟାନଦୀ ପଠାରେ ବେଆଇନ ନିର୍ମାଣ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ, କଣ୍ଟି ପାଇଁ ଆଣିବ ବିପଦ। 752 ଫୁଟ କାଜ ସାମାନ୍ୟ ବନ୍ୟାରେ ପିପିଲି, ଡେଲାଙ୍ଗ ଓ କଣାସ ବ୍ଲକକୁ ପ୍ରଭାବିତ କରୁଥିବା ବେଳେ ନଦୀ ପଠାରେ ବେଆଇନ ନିର୍ମାଣ କାର୍ଯ୍ୟ ବନ୍ଦ କରାନଗଲେ ବ୍ୟାପକ କ୍ଷୟକ୍ଷତି ହେବ। ଦୟାନଦୀ ପଠାରେ ବେଆଇନ ନିର୍ମାଣ ଓ ପ୍ରଶାସନିକ ଅଧିକାରୀଙ୍କ ନୀରବତା ପାଇଁ ପିପିଲି କଣ୍ଟି ପଞ୍ଚାୟତ ସମେତ ଡେଲାଙ୍ଗ ଓ କଣାସକୁ ଆଣିପାରେ ମହାବିପତ୍ତି। ନଦୀର ପଶ୍ଚିମ ପାର୍ଶ୍ୱ ନଦୀ ପଠାରେ ବେଆଇନ ଭାବରେ କଂକ୍ରିଟ ପାଚେରୀ ନିର୍ମାଣ, ପାଣି ନିଷ୍କାସନ ପାଇଁ ସରକାରୀ ପାଣି ନାଳକୁ ପୋତିବା ଫଳରେ ନଦୀ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି କରିବ ବୋଲି ଅଭିଯୋଗ ଆଣିଛନ୍ତି କୃଷକ ନେତା। ଗଙ୍ଗୁଆ ଓ ଦୟା ନଦୀର ବନ୍ୟା ଜଳ ଏହି ବାଟ ଦେଇ ନିଷ୍କାସନ ହେଉଥିବା ବେଳେ ପ୍ରାୟ ଏକର ଜାଗାକୁ ଅବରୋଧ କରାଯାଇ ନଦୀ ପଠାରେ ବେଆଇନ ପାଚେରୀ ନିର୍ମାଣ ସମେତ ପିପିଲି ବ୍ଲକ ଡେଲାଙ୍ଗ ଓ କଣାସ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ନଦୀକୂଳିଆ ଲୋକେ। ଚଳିତ ବର୍ଷ ବନ୍ୟାରେ କଣ୍ଟି ପଞ୍ଚାୟତ ସମେତ ବ୍ଲକର ହାଟସାହି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କଣ୍ଟି କାଜ ଦେଇ ବନ୍ୟା ଜଳ ନିଷ୍କାସନ ଯୋଗୁଁ ଏକର ଏକର ଚାଷ ଜମି ବାଲିଚର ହୋଇ ଚାଷ ନଷ୍ଟ କରିଥିବା ବେଳେ ନଦୀ ପଠାରେ ବେଆଇନ ନିର୍ମାଣ ପାଇଁ କଣ୍ଟି, ସାନକଣ୍ଟି, ନାରାୟଣଖେତା, ଗୁଂସ୍ତଳ, ଜଟିସାହି, ତଇଲାସାହି, ମଳିଗାଁ ସମେତ ଡେଲାଙ୍ଗ ଓ କଣାସ ବ୍ଲକର ଅଧିକାଂଶ ପଞ୍ଚାୟତକୁ ସମ୍ପୂର୍ଣ୍ଣ ବିପଦ ସୃଷ୍ଟି କରିବ ବୋଲି ଅଭିଯୋଗ କରିଛନ୍ତି ଦୟାନଦୀ ସୁରକ୍ଷା ଅଭିଯାନ।
କହିଲୁ ଯେଉଁ କଣ୍ଟି ବ୍ରିଜ୍ ପାଖରେ ଯେଉଁ ଚାଲିଛି ବେଆଇନ ନିର୍ମାଣ, ତା ବନ୍ଦ କରିବା ପାଇଁ। ସେ ବନ୍ଦ ସତ୍ତ୍ୱେ ସେ ଅଧିକା ଅଧିକା କାମ ଚାଲିଛି। କାହା ବଳରେ ଚାଲିଛି କିଛି ବି ଜାଣି ହେଉନି, କି ସେଥିରେ ତହସିଲଦାର ମ୍ୟାଡ଼ାମଙ୍କର ହାତ ଅଛି କି କଲେକ୍ଟର ହାତ ଅଛି, ଆମେ ବି ବୁଝିପାରୁନୁ। କାହିଁକିନା ସେମାନେ କହୁଛନ୍ତି ବୁଝୁଛୁ, କିନ୍ତୁ ଦେଖିଲା ବେଳକୁ ଚାଲିଛି। ଯେ ଆଜି ତ ଆମର ସବୁ ସ୍ଥାନୀୟ ନେତୃବୃନ୍ଦ ଅଶୋକ ପ୍ରଧାନ ଆଉ ଅନ୍ୟାନ୍ୟ ସେମାନେ ସବୁ କହିଛନ୍ତି ଯେ ଆଜି ଆମେ ବର୍ତ୍ତମାନ ଗୋଟେ ଏଇ ଯେଉଁ ମିଟିଂରେ ଦସ୍ତଖତ ବର୍ତ୍ତମାନ ନେଲୁ, ନେଇକରି ତହସିଲଦାର ମ୍ୟାଡ଼ାମକୁ ଜଣେଇବୁ। ଯଦି 7-8 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନ ନେଲେ ତାହେଲେ ବାଧ୍ୟ ହେଇକରି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ ଜାଣିଛନ୍ତି ଆଜି ବିଶ୍ୱ ପରିବେଶ ଦିବସ। ଏ ବିଶ୍ୱ ପରିବେଶ ଦିବସ ଆମକୁ ଶିକ୍ଷା ଦେଉଛି, ଯଦି ପରିବେଶ ନଦୀ ସୁରକ୍ଷାକୁ ଆମେ ନ ବଞ୍ଚେଇବା ତାହେଲେ ସମାଜ ଧ୍ୱଂସ ହୋଇଯିବ। ତେଣୁ କାହାର ଏତେ ତାକତ ଅଛି ସେ ନଦୀ ଖୋଳା ନଦୀ କଣ୍ଡିଆରେ ସେ ବେଆଇନ ବିଲ୍ଡିଂ କରିବା ଯାହା ବି କରିକିରି ସାଧାରଣ ଲୋକଙ୍କର ଯେଉଁ ଜୀବନ ଜୀବିକା ପ୍ରତି ପ୍ରଭାବିତ କରିବ, ତାହା କେବେ ବରଦାସ୍ତ କରାଯିବ ନାହିଁ।
ମଣିଷ ବ୍ୟବହାର କରିପାରୁନାହାନ୍ତି, ଗଛପତ୍ରରେ ବ୍ୟବହାର ହେଇପାରୁନି, ଗଛପତ୍ର ଜଳିଯାଉଛି, କଙ୍କଡ଼ା କୋଚିଆ ମଧ୍ୟ ମରିଯାଉଛନ୍ତି, ଜଳ ବିଷାକ୍ତ। ନମ୍ବର 2 ହେଉଛି ଦୟା ନଦୀକୁ ଏନକ୍ରୋଚମେଣ୍ଟ କରିଦେଇଛନ୍ତି। ଦୟା ନଦୀର ପୁରାପୁରି ଭାବରେ ପଠାକୁ ବେଶ କିଛି ଲୋକ ବିଭିନ୍ନ ଉପାୟରେ ତାକୁ ଦଖଲକୁ ନେଇଛନ୍ତି ଏବଂ ସବୁଠୁ ଭୟଙ୍କର ଦଖଲ ହେଇଛି କଣ୍ଟି ବ୍ରିଜର ସାମ୍ନାରେ ଅଫଷ୍ଟ୍ରିମ୍ କି ଆପଣଙ୍କର ଓଡ଼ିଶା ବାହାରର ଜୈନିକ ବିଲ୍ଡର ଆସି ସିଏ ଏକର ଏକର ଜମି ସେ ଦଖଲ କରିଛି ଏବଂ ଦଖଲ କରି ସେଥିରେ କଂକ୍ରିଟ ୱାଲ୍ କରି ଦୟା ନଦୀର ଯେଉଁ ନ୍ୟାଚୁରାଲ ଜଳ ପ୍ରଭାବ, ଯେଉଁ ପ୍ରାକୃତିକ ପ୍ରଭାବଟାକୁ ସେ ଅବରୋଧ କରିଛି।
ସେପଟେ ଫ୍ଲୋଟ୍ ଜୋନ୍ କିଭଳି ଭାବରେ ଆଇନ ଆଖିରେ ଧୂଳି ଦେଇ ଏହାକୁ ପ୍ଲଟିଂ କରିବା ଉଦ୍ଦେଶ୍ୟରେ ବେଆଇନ ନିର୍ମାଣକୁ ପ୍ରଶାସନିକ ଅଧିକାରୀମାନେ ଜାଣିଶୁଣି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ଦୀର୍ଘ ଦିନ ହେବ ଏହି ଜମି ଚାଷ ଉପଯୋଗୀ ଥିଲାବେଳେ କିଭଳି ଓ କାହା ସ୍ୱାର୍ଥରେ ବେଆଇନ ନିର୍ମାଣ ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। କେବଳ ବେଆଇନ ପ୍ରାଚୀର ନିର୍ମାଣ ନୁହେଁ, ଦୟା ନଦୀରେ ରାଜଦଳ, ଗଙ୍ଗୁଆ ନଦୀର ଦୂଷିତ ଜଳ ଦୟା ନଦୀ ପ୍ରତି ବିପଦ ଆଣିଛି। ତଦନ୍ତ କରାଯାଉଛି, ବେଆଇନ ନିର୍ମାଣକୁ ବନ୍ଦ କରାଯିବା ପାଇଁ ନୋଟିସ୍ ମଧ୍ୟ ଦିଆଯାଇଛି ଏବଂ ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିପିଲି ତହସିଲଦାର କହିଛନ୍ତି।
ଦୟା ଆମ ପାଇଁ ଅମୃତ। ଦୟା ଏକ ଅମୃତ ଆଉ ଶୀତଳ ଧାରା, ଯାହା ମଣିଷ ଜୀବନକୁ ସମୃଦ୍ଧ କରିଥାଏ। ଆଜି ସେ ଧାରାଟି ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଗଲାଣି। ମାଫିଆଙ୍କ କବଳରେ ବର୍ତ୍ତମାନ ଦୟା।
ଆପଣମାନେ ଜାଣିଛନ୍ତି ଯେ କୌଣସି ପ୍ରାକୃତିକ ନଦୀ ବା ନାଳ ତାକୁ କୌଣସି ବ୍ୟକ୍ତି ବିଶେଷ ଯଦିଓ ତା ପଠାରେ ତାର ନଦୀ ଥାଏ, ସେ ସ୍ଥାୟୀ ନିର୍ମାଣ ତାପରେ କରିପାରିବ ନାହିଁ। ଏବଂ ପ୍ରାକୃତିକ ସେ ଦୟା ପଠା ବା ନଦୀର ପଠା ବାସ ଉପଯୋଗୀ ନୁହେଁ। ଜଣେ ବିଲ୍ଡର ଯିଏକି ଆରିଆ ହୋମ୍ସ ପ୍ରାଇଭେଟ୍ ଲିମିଟେଡ୍, ସେ ପ୍ରାଇଭେଟ୍ ଜମି କିଣିଛନ୍ତି ଏବଂ ସେଠି ଗୋଟେ ସ୍ଥାୟୀ ଆବାସ ନିର୍ମାଣ କରୁଛନ୍ତି, ପ୍ରାଇଭେଟ୍ ଆବାସ ନିର୍ମାଣ କରୁଛନ୍ତି, ଯେଉଁଥିରେ କି ଏକ ପ୍ରାକୃତିକ ନାଳ ବନ୍ୟାର ଓଭରଫ୍ଲୋ ପାଣି ଆପଣଙ୍କର ଗହୀରକୁ ସ୍ଥାନାନ୍ତରିତ ହୁଏ ଏବଂ ଗହୀରର ବର୍ଷା ଜଳ ମଧ୍ୟ ନଦୀକୁ ପ୍ରବେଶ କରେ। ସେ ମୁହାଣଟିକି ସମ୍ପୂର୍ଣ୍ଣ ଭାବରେ ଏନକ୍ରୋଚ୍ କରୁଛନ୍ତି।
ଏଠାରେ ଗୋଟେ ରିଭର ଏମ୍ବାଙ୍କମେଣ୍ଟରେ ସିଭିଲ୍ କନଷ୍ଟ୍ରକ୍ସନ୍ ଅନଗୋଇଂ ଥିବାର କମ୍ପ୍ଲେନ୍ ଆସିଥିଲା। ଆମେ ତାର ଏନକ୍ୱାରି କରିବାକୁ ଆସିଥିଲୁ। ଇରିଗେସନ୍ ଡିପାର୍ଟମେଣ୍ଟ ବି ଆମ ସହିତ ଆସିଥିଲେ। ଆମେ ଏନକ୍ୱାରି କରିଛୁ। ତଦନ୍ତ ଅନୁସାରେ ଯାହା ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କରିବା ପାଇଁ, ପରମିସନ୍ ଆସିଲା ପରେ ସେମାନେ କାମ କରିବେ, ନହେଲେ ସେ ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ନୋଟିସ୍ ଦିଆଯାଇଛି। ସେଇଥିପାଇଁ ତ ଆମେ ତଦନ୍ତ କରିବାକୁ ଆସିଥିଲୁ। ଆମେ ସେଇ ପଦକ୍ଷେପ ନେଉଛୁ ଯେପରି ବନ୍ୟା ଜଳ ଏପଟେ ନିଷ୍କାସନ ହେବ, ଏପଟେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ତିଆରି ହେବ ନାହିଁ।
ପରିବେଶ ଦିବସ ଅବସରରେ ପିପିଲି କଣ୍ଟିଠାରେ ଶହ ଶହ ଲୋକ ମେଳି ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ପ୍ରଶାସନର ନୀରବତା ଆଗକୁ ବଡ଼ ଧରଣର ଜନ ଆନ୍ଦୋଳନର ମୁଣ୍ଡ ଟେକିବ ବୋଲି ଆଶଙ୍କା ଦେଖାଦେଇଛି। ତେଣୁ ଏହାର ସମାଧାନ ଏକାନ୍ତ ଆବଶ୍ୟକ ରହିଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.
ତେବେ ଦୟା ନଦୀ ପଠାରେ ବେଆଇନ ନିର୍ମାଣ ବର୍ତ୍ତମାନ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ କରିବା ନେଇ ଏକ ପ୍ରସଙ୍ଗ ମୁଣ୍ଡ ଟେକିଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପିପିଲି ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ଯଦି ଦେଖିବା ଗୋଟେ ପଟେ ଜବରଦଖଲକାରୀଙ୍କ କବ୍ଜାରେ ବର୍ତ୍ତମାନ ଦୟା ନଦୀ ପଠା, ଅନ୍ୟପଟେ ଯଦି ଦେଖିବା କୋଉଠି ନା କୋଉଠି ଭୁବନେଶ୍ୱରରୁ କଣା ସବୁଠି ଶୁଭୁଛି ଦୟା ସୁରକ୍ଷା ପାଇଁ କୋଉଠି ନା କୋଉଠି ଆନ୍ଦୋଳନର ସ୍ୱର। ଇଏ ପୁରା ଘଟଣାକ୍ରମ କ'ଣ?
ଦୟାର ସୁରକ୍ଷା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ସଂଗଠନ ବର୍ତ୍ତମାନ ମୁଣ୍ଡ ଟେକିଛନ୍ତି। ଦୟା କେମିତି ତାର ନିଜେ ସୁରକ୍ଷା ପାଇବ ଏବଂ ଦୟାର ଉପକୂଳ ଅଞ୍ଚଳରେ ଯୋଉ ନଦୀ କୂଳିଆ ଲୋକମାନେ କେମିତି ସୁରକ୍ଷା ରହିବେ, ସେଥିପାଇଁ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି କରିଛି। ବର୍ତ୍ତମାନ ଗଙ୍ଗୁଆ ଠାରୁ କଣାସ ପର୍ଯ୍ୟନ୍ତ ଆପଣ ଦେଖିବେ ବିଭିନ୍ନ ପ୍ରକାର ଲୋକମାନେ, ବିଭିନ୍ନ ପ୍ରକାର ଜନସାଧାରଣ ମାନେ ଯୋଉ ଦୟାର ବନ୍ଧ ପାଖରେ ଯୋଉ ଜବରଦଖଲ କରିବା ଏବଂ ଦୟା ବନ୍ଧକୁ ବର୍ତ୍ତମାନ ଜବରଦଖଲ କରି ରଖିବା ଏବଂ ବେଆଇନ ପାଖରେ ପାଚେରୀ ନିର୍ମାଣ କରିବା ଏବଂ ଦୟା ଏକ ଚିରସ୍ରୋତା, ଯୋଉଥିପାଇଁ ବର୍ତ୍ତମାନ ପ୍ରତି ବର୍ଷ ଆପଣ ଜାଣିବେ ବନ୍ୟାର ବର୍ତ୍ତମାନ ଲୋକ ବିଭୀଷିକାର ଭିତରେ ପଡନ୍ତି। କାରଣ ଦୟା ଯେତେବେଳେ ପିପିଲି ନିକଟବର୍ତ୍ତୀକି ଯାଏ, ପିପିଲି, ଡେଲାଙ୍ଗ ଏବଂ କଣାସରେ ଯାଇକରି ଯେତେବେଳେ ସେ ସମୁଦ୍ରରେ ପଡେ ଏବଂ ଚିଲିକା ପାଖରେ ମୁହାଣ ଦେଇକି ଯେତେବେଳେ ପହଞ୍ଚେ, ସେତେବେଳେ ଆପଣ ଜାଣିଥିବେ କାଜ ଦେଇକିରି ଯୋଉ ଦୟାର ଗୋଟେ କଣ୍ଟି ପାଖରେ ଗୋଟେ କାଜ ଅଛି ଏବଂ ଭାରତୀପୁର କାଜ ଅଛି। କାଜରେ ଯେତେବେଳେ ପାଣି ଗଲା ପରେ ଆପଣ ଜାଣିଥିବେ ବିଗତ ଦିନରେ ବନ୍ୟା ହେଇକିରି 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ମଧ୍ୟ ଜଳମଗ୍ନ ହେଇଥିଲେ, ହଜାର ହଜାର ଲୋକ ମଧ୍ୟ ପ୍ରଭାବିତ ହେଇଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାର କାରଣ ହେଇଥିଲା ଏବଂ ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ ପ୍ରଶାସନ ମଧ୍ୟ ସଜାଗ ହେଇଥିଲା ଏବଂ ତାକୁ ଉଦ୍ଧାର କରିଥିଲା ଏବଂ ଲୋକମାନଙ୍କୁ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲା। ଆପଣ ଜାଣିବେ ଏବେ ବର୍ତ୍ତମାନ ଦୟାର ସୁରକ୍ଷା ପାଇଁ ଯୋଉ ଗଙ୍ଗୁଆ ନାଳ ବର୍ତ୍ତମାନ ଦୟା ନଦୀରେ ଭିତରେ ପଡ଼ିବା ଦ୍ୱାରା ଏବଂ ପାଣି ମଧ୍ୟ ପ୍ରଦୂଷଣ ହେଉଛି, ଯୋଉଥିପାଇଁ ଦୟା ନଦୀରେ ଏବଂ ପାଣି ଖରାଦିନ ଆସିଛି ଏବଂ ଖରାଦିନରେ ଯୋଉ ପାନୀୟ ଜଳ ଲୋକ ବ୍ୟବହାର କରନ୍ତି ତାହା ମଧ୍ୟ ପ୍ରଦୂଷଣ ହେଉଛି। ଏବଂ ଆପଣ ଜାଣିଥିବେ ଆଉ ଥରେ ଦୟା ନଦୀରେ ବର୍ତ୍ତମାନ ଯୋଉ ଜଳ ରହିବା ଦ୍ୱାରା ଏବଂ ପାଣି ବର୍ତ୍ତମାନ ବିଶୁଦ୍ଧ ହେଇକି ରହିଛି ଏବଂ ଲୋକମାନେ ପିଇବା ପାଣି ଭିତର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାର ରହିଛି। ତା ସହିତ ଦୟାର ଏବଂ ଦକ୍ଷିଣ ପାର୍ଶ୍ୱ ଏବଂ ଉତ୍ତର ପାର୍ଶ୍ୱରେ ଯୋଉ ବନ୍ଧ ମାନଙ୍କର ଅଛି ଏବଂ ତାର ବନ୍ଧ ମାନଙ୍କ ଭିତରେ ଯୋଉ ଲୋକମାନେ ଜବରଦଖଲ କରନ୍ତି ଏବଂ ଦୟା ନଦୀରେ ଏବଂ ଯେତେବେଳେ ପୋଖର ସ୍ରୋତ ଆସେ, ବନ୍ୟା ଯେତେବେଳେ ପ୍ରଭାବିତ ହେଇଥାଏ, ଆପଣ ଜାଣିଥିବେ ଦୟା ମଧ୍ୟ ଚାରିପା ହେଇଛି, ବନ୍ଧ ପାଖକୁ ମଧ୍ୟ ପାଣି ଲାଗିଯାଏ, ଲୋକମାନେ ଚିନ୍ତାରେ ରହନ୍ତି ଏବଂ ଲୋକମାନେ ନଦୀ କୂଳିଆ ମାନେ ବନ୍ଧ ଉପରକୁ ଆସନ୍ତି। ସରକାର ମଧ୍ୟ ରେସ୍କ୍ୟୁ କରିକି ତାଙ୍କୁ ଲୋକମାନଙ୍କୁ ଉଦ୍ଧାର କରନ୍ତି ଏବଂ ବନ୍ୟା ପରିସ୍ଥିତି ହେଲେ ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ ସରକାର ମଧ୍ୟ ଚିନ୍ତାର କାରଣ ହେଇଛି। ଏବେ ଆପଣ ଜାଣିଥିବେ ଦୟାର ନଦୀ ଦେଇକିରି ଯୋଉ କୂଳ ଦେଇକି ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ବନ୍ଧକୁ ଅବରୋଧ କରୁଛନ୍ତି ଏବଂ କଂକ୍ରିଟ ୱାଲ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ମଧ୍ୟ ନାଇଁ ନଥିବା ଅସୁବିଧା। ସେଥିପାଇଁ ବିଭିନ୍ନ ପ୍ରକାର ସଂଗଠନ, ରାଜନେତା ମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଆଉ କହିବାକୁ କଥା ଏବେ ପରିବେଶ ଯୋଉ ଦିବସ ଆସିଥିଲା, ସେଥିପାଇଁ ଦୟାର କୂଳରେ ଏବଂ ଦୟା ନଦୀ କୂଳରେ କଣ୍ଟି ପାଖରେ ଏକ ଲୋକମାନେ ଏକ ମେଳି ହେଇଥିଲେ ଏବଂ ମେଳି ହେଇକିରି କେମିତି ଦୟାର ସୁରକ୍ଷା ପାଇଁ ମଧ୍ୟ ଚିନ୍ତା କରିଥିଲେ। ଦୟା କେମିତି ସୁରକ୍ଷା ପାଇବ, ଦୟାକୁ ଯୋଉ ଲୋକମାନେ ନିର୍ଭର କରୁଛନ୍ତି, ଦୟା ନଦୀ ହେଉଛି ମାଟି ମା ଏବଂ ଏ ନଦୀର ସୁରକ୍ଷା ପାଇଁ ସମସ୍ତେ ମଧ୍ୟ ଏକଜୁଟ ହେଇଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏଥିପାଇଁ ଲୋକମାନେ ତହସିଲଦାରକୁ ବିଭିନ୍ନ ପ୍ରକାର ପ୍ରଶାସନ ଅଧିକାରୀକୁ ଧରିକି ରାଜନାଥ ପ୍ରଥମ ଦ୍ୱାରସ୍ଥ ହୋଇଛନ୍ତି, ଜନସାଧାରଣଙ୍କୁ ଜଣାଉଛନ୍ତି। କିନ୍ତୁ ଦେଖନ୍ତୁ ଦୟା କେମିତି ବଞ୍ଚିବ, ଦୟା ନଦୀର ସୁରକ୍ଷା ପାଇଁ ସମସ୍ତଙ୍କୁ ଆବଶ୍ୟକ। ଦୟା ନଦୀର ମାକୁ ମା କେମିତି ଉଦ୍ଧାର କରା।
ନିହାତି ଭାବରେ ପ୍ରତାପ, ଯେତେବେଳେ କି ବନ୍ୟା ଆସେ କିମ୍ବଦନ୍ତୀ ଦୟା କଥା କହିବା, ଯେତେବେଳେ ବନ୍ୟା ଆସିଥାଏ ନିକଟତମ ସବୁ ପାଖାପାଖି ପଞ୍ଚାୟତରେ ପାଣି ଭର୍ତ୍ତି ହୋଇଯାଏ। ଯେତେବେଳେ କଣ୍ଟିକାଜ କଥା ଆପଣ ଯେତେବେଳେ କହୁଛନ୍ତି, କୋଉଠି ନା କୋଉଠି ଜଳ ନିଷ୍କାସନ ବେଳେ ମଧ୍ୟ ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଥାଏ। ଏଭଳି ସ୍ଥିତିରେ ମଧ୍ୟ ଯେତେବେଳେ ଚଳିତ ବର୍ଷ ବନ୍ୟା କଥା କହିବା କି ପ୍ରତିବର୍ଷ ବନ୍ୟା କଥା କହିବା, ଯେତେବେଳେ କି ବନ୍ୟା ଜଳ ନିଷ୍କାସନ ସମୟରେ ଯେତେବେଳେ କି ବାଲିଚର ହୋଇଯାଏ ନଦୀ, ଚାଷ ଜମିରେ ଜଳ ପଶିଯାଏ, ଅନେକ ଲୋକ ମଧ୍ୟ ବେସାରା ହୋଇ ପଡ଼ନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବାକୁ ପଡ଼ିଥାଏ। ଏଭଳି ସ୍ଥିତିରେ କୋଉଠି ନା କୋଉଠି ନଦୀ ପଠାରେ ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ ଚାଲୁଛି, ପ୍ରାଚୀର କାମ ମଧ୍ୟ ଆରମ୍ଭ ହୋଇସାରିଛି। ଏହାକୁ କିଭଳି ଭାବେ ଦେଖୁଛନ୍ତି? ଯଦି ପ୍ରାଚୀର ହେଉଛି ତେବେ ସାଧାରଣ ଲୋକମାନେ କଥା କହିବା, ସେଠାରେ ଯେଉଁ ଅଞ୍ଚଳବାସୀ ସବୁ ଅଛନ୍ତି ସେମାନେ କେଉଁଭଳି ଭାବରେ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯୋଉ ଦୟାର ପାଖରେ ଯୋଉ ପାଚେରୀ ହବା ଦ୍ୱାରା ଜଳ ବର୍ତ୍ତମାନ ଅବରୋଧ ହବ ଏବଂ ଆପଣ ଜାଣିଥିବେ କାଜର ଯୋଉ 752 ଫୁଟ ଗୋଟେ କାଜ ଅଛି, କାଜ ଦେଇକି ଯୋଉ ଆପଣ ଜାଣିବେ ଚଳିତ ବର୍ଷ ଯେତେବେଳେ ବନ୍ୟା ହେଇଥିଲା, ଆପଣ ଜାଣିଥିବେ କଣ୍ଟି ଦେଇକିରି ଯେତେବେଳେ ପାଣି ଯାଇଥିଲା, ଡେଲାଙ୍ଗଠୁ ଧରିକିରି ବିଭିନ୍ନ ପ୍ରକାର ପଞ୍ଚାୟତ ମଧ୍ୟ ଜଳମଗ୍ନ ହେଇଥିଲା ଏବଂ ଅନେକ ଚାଷ ଜମି ମଧ୍ୟ ଲୋକ ହରେଇଥିଲେ ଏବଂ ବାଲିଚ ରହିଥିଲା ଏବଂ ଚାଷୀମାନେ ବର୍ତ୍ତମାନ ତହସିଲଦାରଙ୍କଠୁ ଧରିକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ଏହାର ସୁରକ୍ଷା ଦରକାର, ବନ୍ଧ କେମିତି ହ୍ୱାଇଟ୍ ହେବା ଦରକାର, କାଜ କେମିତି ହ୍ୱାଇଟ୍ ହେବ। କିନ୍ତୁ ବନ୍ଧ ପାଖରେ ଯୋଉ ବେଆଇନ ପାଖରେ ବିଭିନ୍ନ ପ୍ରକାର ଲୋକମାନେ ଯେତେବେଳେ ଅବରୋଧ କରନ୍ତି ଏବଂ ପାଚେରୀ ନିର୍ମାଣ କରନ୍ତି, ବନ୍ଧର ପାଣି ମଧ୍ୟ ଅବରୋଧ ହେଲା ପରେ ଅପରପଟ ବନ୍ଧର ମଧ୍ୟ ବର୍ତ୍ତମାନ କହିବାକୁ ଗଲେ ବିପଦ ରହିଥାଏ। ଯେତେବେଳେ ନଦୀରେ ମଧ୍ୟ ବନ୍ୟା ଆସେ ଏବଂ ପାଣି ଯେତେବେଳେ ଅବରୋଧ ହବ, ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରିବେ ଏବଂ ନଦୀ କୂଳିଆ ଲୋକମାନେ ଭୟଭୀତ ହେବେ। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରନ୍ତି। ଏଥିପାଇଁ ତହସିଲଦାର ମହୋଦୟ, ପିପିଲି ତହସିଲଦାର ମହୋଦୟଙ୍କୁ ନେଇକି ତାଙ୍କ ଜୁଡିସିଆଲ ଏରିଆ ଭିତରେ ଯେତେକ
ନିହାତି ତ ପ୍ରତାପ, ଏକ କଥା ଜାଣିବାକୁ ଚାହିଁବୁ, ଯେଉଁ ସଂସ୍ଥା ଏଇ ପ୍ରାଚୀର ନିର୍ମାଣ କରୁଛି ନଦୀ ପଠାରେ, ଲୋକଙ୍କର ସମସ୍ୟାକୁ କୋଉଠି ନା କୋଉଠି ନଜରଅନ୍ଦାଜ ମଧ୍ୟ ସେ ସଂସ୍ଥା କରୁଛି, ତେବେ ଅନୁମତି କୋଉଠି ପାଇଲେ ସେ ସଂସ୍ଥା?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ବର୍ତ୍ତମାନ ତହସିଲଦାର ଏ ଘଟଣାକୁ ଯେତେବେଳେ କଣ୍ଟି ପାଖରେ ଯେତେବେଳେ ନଦୀ ପାଖରେ ଏକ ସଂସ୍ଥା ଯେତେବେଳେ ତାର ପାଚେରୀ ନିର୍ମାଣ କରିଛି, ଏ ସମ୍ପର୍କରେ ସ୍ଥାନୀୟ ଲୋକ ଏବଂ ବିଭିନ୍ନ ପ୍ରକାର ସଂଗଠନ ଏବଂ ତହସିଲଦାରଙ୍କୁ ଦ୍ୱାରସ୍ଥ ହୋଇଥିଲେ। ତହସିଲଦାର ଇରିଗେସନ ବିଭାଗକୁ ନେଇକରି ନିଜେ ଇନକ୍ୱାରି କରିଥିଲେ ଏବଂ ଇନକ୍ୱାରି କଲା ପରେ କହିଥିଲେ ମାଟି ବନ୍ଧ କରିପାରିବେ କିନ୍ତୁ ପଥର ପାଚେରୀ କରିପାରିବ ନାହିଁ। ସେଥିପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଦେଲା ପରେ ଯେତେବେଳେ ସେ ନିର୍ଦ୍ଦେଶକୁ ବେଖାତିର ହେଲେ, ଆଜି ମଧ୍ୟ ଆପଣ ଜାଣିଥିବେ, ଆଜି ମଧ୍ୟ ସେ ସଂସ୍ଥା ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ତହସିଲଦାର ମଧ୍ୟ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ କଥା ହେଇକରି ତୁରନ୍ତ ସେ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ।
ନିହାତି ଭାବରେ ପ୍ରତାପ, ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଯେଉଁ ତହସିଲଦାରଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ତାଜା ପ୍ରତିକ୍ରିୟା ହସ୍ତଗତ ହୋଇଛି, ବର୍ତ୍ତମାନ ମୁଁ ଚାହିଁବି ପ୍ରଥମେ ଶୁଣାଇବାକୁ ଚାହିଁବି ଯେ କ'ଣ ତହସିଲଦାର ଏ ଘଟଣା ଉପରେ ବର୍ତ୍ତମାନ ତାଜା ତାଙ୍କର ମତାମତ ରଖିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ତାଙ୍କର ତହସିଲଦାରଙ୍କର କ'ଣ ସବୁ ରାଜସ୍ୱ ନିରୀକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଏ ନେଇ କ'ଣ ତାଙ୍କର ତାଜା ପ୍ରତିକ୍ରିୟା ରହିଛି ବର୍ତ୍ତମାନ ଶୁଣିନେବା।
ଆମେ ପରିବେଶ ଦିବସରେ ଗୋଟେ କଣ୍ଟି କାର୍ଯ୍ୟ ପାଖରେ ଗୋଟେ ସଭା କରିଥିଲୁ ଏବଂ ସେଥିରେ ଆମର ମୁଖ୍ୟ ସମସ୍ୟା ଥିଲା କଣ୍ଟି ଯେଉଁ ଦୟା ନଦୀ ଯାଇଛି, ଯେଉଁ ଗଙ୍ଗୁଆ ନଦୀର ନର୍ଦ୍ଦମା ପାଣି ଯାଉଛି, ତାକୁ ବିଏମସି ଅବଗତ କରେଇକି ସେ ଗଙ୍ଗୁଆ ନାଳଟାକୁ ବନ୍ଦ କରିବୁ ଏବଂ ଦ୍ୱିତୀୟରେ ହେଉଛି ଦୟା ନଦୀ ଅବବାହିକାରେ ଯେଉଁ ବେଆଇନ ନିର୍ମାଣ ଚାଲିଛି ତାକୁ କେମିତି ବନ୍ଦ କରାଯିବ।
ଆଜି ଯେଉଁ ଅଭିଯୋଗ ପତ୍ର ଦେଲୁ, ଆପଣମାନେ ତ ସମସ୍ତେ ସବୁକିଛି ଜାଣିଛନ୍ତି। ଯେଉଁଭଳି ଭାବରେ କଣ୍ଟିକାଜ ସନ୍ନିକଟ ନଦୀ ପଠାକୁ ଗୋଟେ ବିଲ୍ଡର୍ସ କୌଣସି ପ୍ରକାର ସେଠି ଆଇନଗତ ସମସ୍ୟାକୁ ନ ନେଇକରି ସେ ଆଜି ସେ ତାର ପଥର ପାଚେରୀ କରିଚାଲିଛି, ବିଲ୍ଡର୍ସ କାମ ତିଆରି କରିଚାଲିଛି। ଆମେ ଲଗାତାର ଭାବରେ ସରକାର ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ତହସିଲଦାର ମହୋଦୟ ଅତି ସୁନ୍ଦର ଭାବରେ ସେ କଥାକୁ ବୁଝିଛନ୍ତି। କହିଲେ ମୁଁ ଯାଇଛି ସେଠିକି, ସେଠି ତାର କୌଣସି ଅଧିକାର ନାହିଁ, ସେଠି ସେ ବଡ଼ ବାଡ଼ ବନ୍ଧ ପାଚେରୀ କରିବ ଏବଂ ସେ ଯେଉଁ ପରିବେଶକୁ ସେ ଧ୍ୱଂସ କରିବ। ତେଣୁ ଯଦି ସେ କରୁଥାଏ ଆମେ ସେଠି 130 ଆକ୍ଟ ନେବୁ। ମୁଁ କଲେକ୍ଟରଙ୍କୁ କହିଛି ଆମେ ସେଠି 130 ଆକ୍ଟ ନେବୁ। ଆମେ ସେଇଠୁ ସୂଚନା ଦେଲୁ ଯଦି କୌଣସି ପରମିସନ୍ ପାଇଲେ ମଧ୍ୟ ଯଦି କରେ, କାରଣ ଯେହେତୁ ଆମେ ତାକୁ ଭାଙ୍ଗିଦେବୁ।
ଆମେ ଆଜି ତହସିଲଦାର ମ୍ୟାଡ଼ାମଙ୍କୁ ଭେଟିବା ପାଇଁ ଆସିଥିଲୁ। ଆପଣ ଜାଣିଛନ୍ତି, ସମସ୍ତେ ଅବଗତ ଅଛନ୍ତି, ଦୟା ଅବବାହିକାରେ କଣ୍ଟି ପାଖରେ ଯେଉଁ ବେଆଇନ ନିର୍ମାଣ ଚାଲିଛି ଆରିଆ ହୋମ୍ସ ଲିମିଟେଡ୍ ତରଫରୁ, ଯାହା ସିଧାସଳଖ ପ୍ରାକୃତିକ ବିପର୍ଯ୍ୟୟ, ମ୍ୟାନମେଡ୍ ପ୍ରାକୃତିକ ବିପର୍ଯ୍ୟୟ ହେବାକୁ ଯାଉଛି ଆଗାମୀ ଦିନରେ। ତେଣୁ ତାରି ପ୍ରତିବାଦରେ ଆମେ ଆସିଥିଲୁ ତହସିଲଦାର ମ୍ୟାଡ଼ାମକୁ ଭେଟିବା ପାଇଁ, କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ଆଜି ଯେଉଁ ଅଭିଯୋଗ ଦେଇଛନ୍ତି, ନିଜିଗଡ଼ କୁରୁଖୀ ମୌଜାରେ ଗୋଟେ ଦୟାନଦୀ ଏମ୍ବାକମେଣ୍ଟରେ ଏକ ବେଆଇନ କନଷ୍ଟ୍ରକ୍ସନ ହେଉଛି ବୋଲି ଅଭିଯୋଗଟି ଦେଇଛନ୍ତି। ଏ ଅଭିଯୋଗଟି ଆମେ ପୂର୍ବରୁ ମଧ୍ୟ ପାଇଛୁ ଏବଂ ତାକୁ ଡିରେକ୍ସନ ଦେଇଛୁ କାମ ନ ଆଗେଇବା ପାଇଁ, ଏବଂ ସିଏ ଡିରେକ୍ସନ ମାନିକି ମଧ୍ୟ ବଡ଼ ବଡ଼ ଗାତ କରିଥିଲା ଯେଉଁ, ସେଟା ଫିଲ୍ଅପ୍ କରିଦେଇଛି ମାଟିରେ ଏବେ। ଏବଂ ଆଜିର ଅଭିଯୋଗ ଅନୁସାରେ ସେ କ'ଣ ପାଚେରୀ ଗୋଟେ ତିଆରି କରୁଛି, ସେଟା ମୁଁ ଏବେ ଇମିଡ଼ିଏଟଲି ପୋଲିସ ଆଣ୍ଡ ଆର୍ଆଇକୁ ଇନଷ୍ଟ୍ରକ୍ସନ ଦେଇଛି, ଇମିଡ଼ିଏଟଲି ଯାଇକି ସେମାନେ କାମ ବନ୍ଦ କରୁଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଶୁଣୁଥିଲେ କିଭଳି ଭାବରେ ତହସିଲଦାର ମ୍ୟାଡାମ ଯେଉଁ ଅଛନ୍ତି ସେ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପ୍ରତାପ ବାରିକ, ପିପିଲି ପ୍ରତିନିଧି। ପୁଣି ଥରେ ଫେରିବାକୁ ଚାହିଁବି ପ୍ରତାପ, ଆମେ ସମସ୍ତେ ଶୁଣୁଥିଲେ କିଭଳି ଭାବରେ ତହସିଲଦାର ମ୍ୟାଡାମ ଯେଉଁ ଅଛନ୍ତି ସେ ବି ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଭାବରେ ଆଜି ଯେଭଳି ଭାବରେ ପୁଣି ଥରେ ଅଭିଯୋଗ କରିଛନ୍ତି କୃଷକ ନେତାଙ୍କ କଥା କହିବା, ରାଜସ୍ୱ ନିରୀକ୍ଷକଙ୍କ କଥା କହିବା। ତେବେ ନିହାତି ଭାବରେ ଜାଣିବାକୁ ଚାହିଁବି କିଭଳି ଭାବରେ ଏଇ ଯେଉଁ ଅଭିଯୋଗ ଉଠିଛି, କାରଣ କଣ୍ଟିକାଜ ନିକଟରେ ଯେଉଁ ବେଆଇନ ଭାବରେ କନଷ୍ଟ୍ରକ୍ସନ କାମ ଚାଲିଥିଲା, କୋଉଠି ନା କୋଉଠି ବାରମ୍ବାର ଅଭିଯୋଗ ପରେ ବର୍ତ୍ତମାନ ତହସିଲଦାର ଯିଏ ଅଛନ୍ତି ସେ କୋଉଠି ନା କୋଉଠି ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସେହି କାମକୁ ସେ ବିଲ୍ଡର ସଂସ୍ଥା କଥା ଯଦି କହିବା, ସେ ବର୍ତ୍ତମାନ କାମରେ ରୋକ ଲଗାଯାଇଛି। ବର୍ତ୍ତମାନ ସେ କାମ ଉପରେ ଷ୍ଟେ ଅର୍ଡର ଆସିଛି। ତେବେ ସେ କାମ ତ ବର୍ତ୍ତମାନ ଆଗକୁ ସେ ବଢ଼ାଇ ପାରିବେ ନାହିଁ। ତେବେ ନିହାତି ଭାବରେ ଆଜିର ଯେଉଁ ଅଭିଯୋଗ ଆସିଛି ସେ ପୋଲିସକୁ ମଧ୍ୟ ପଠାଇଛନ୍ତି, କୋଉଠି ନା କୋଉଠି ଆର୍ଆଇକୁ ମଧ୍ୟ ପଠାଇଛନ୍ତି, ଏହି କାମକୁ ଆଉ ଆଗକୁ ନ ବଢ଼ାଇବା ପାଇଁ ମଧ୍ୟ କୋଉଠି ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଅଗ୍ରଗତି କାମ ଉପରେ କୋଉଠି ନା କୋଉଠି ରୋକ ଲାଗିଛି, ଏହା ଯାହା ପ୍ରତିକ୍ରିୟା ଦେଉଥିଲେ ତହସିଲଦାର ମ୍ୟାଡାମ। ତେବେ ବେଆଇନ ଭାବରେ ଗଢ଼ି ଉଠୁଛି ନଦୀ ପଠାରେ କୋଉଠି ନା କୋଉଠି ପ୍ରାଚେରୀ, ଯାହାକୁ ନେଇ ଅଭିଯୋଗ ଉଠିଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ଉଠିଛି। ଏହି ମନୁଷ୍ୟକୃତ ବିପର୍ଯ୍ୟସ୍ତ ଯେଭଳି ଭାବରେ ଆଗକୁ ଲୋକମାନଙ୍କ ପାଇଁ ଅଧିକ ବିପର୍ଯ୍ୟସ୍ତ ପରିସ୍ଥିତି ନ ସୃଷ୍ଟି କରେ, ସେଥିପାଇଁ ଏବେଠୁ ବେଳ ଥିବା ସମୟ ପୂର୍ବରୁ ଯଦି ଆମେ ସଜାଗ ହେଉଛନ୍ତି, ତେବେ ଆଗକୁ ଏହି ମନୁଷ୍ୟକୃତ ବିପର୍ଯ୍ୟସ୍ତ ହୁଏତ ଆୟତରେ ରହିପାରିବ। ତେବେ କୃଷକ ନେତାଙ୍କ କଥା କହିବା, ରାଜସ୍ୱ ନିରୀକ୍ଷକ କଣ୍ଟିର କଥା କହିବା, କୋଉଠି ନା କୋଉଠି ସେମାନେ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱରରୁ କଣା ସବୁଠି ଶୁଭୁଛି ଦୟା ସୁରକ୍ଷା ପାଇଁ ଆନ୍ଦୋଳନର ସ୍ୱର। କୋଉଠି ନା କୋଉଠି ଜବରଦଖଲକାରୀଙ୍କ କବ୍ଜାରେ ବର୍ତ୍ତମାନ ଦୟା ନଦୀ ପଠା ଥିବା ଭଳି ଅନୁମାନ କରାଯାଉଛି। କିଭଳି ଭାବରେ ଯଦି ଦେଖିବା, ଦୟାରୁ ଅନେକ ପାନୀୟ ଜଳ ଅନେକ ଅଞ୍ଚଳକୁ ମଧ୍ୟ ସପ୍ଲାଏ ହୋଇଥାଏ। ପ୍ରଦୂଷଣ ଏକ ପ୍ରକାର ମୁଣ୍ଡ ଟେକିଛି। ଯଦି ଦେଖିବା, ଗୋଟେ ପଟେ ଜଳ ପ୍ରଦୂଷଣ, ଅନ୍ୟପଟେ ଜବରଦଖଲକାରୀଙ୍କ କବଳରୁ କିଭଳି ଭାବରେ ମୁକ୍ତି ପାଇପାରିବ ଦୟା, ଏ ଦୁଇଟି ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହିଛି। କୋଉଠି ନା କୋଉଠି ବେଆଇନ ଭାବରେ ଯେହେତୁ ଅନୁମତି ମିଳିନଥିଲା, ସେଥିପାଇଁ ତାକୁ ବେଆଇନ ଭାବରେ କୁହାଯାଉଛି। ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ ବର୍ତ୍ତମାନ ଅଭିଯୋଗ ଉଠିବା ପରେ ତତ୍ପରତା ପ୍ରକାଶ ପାଇଛି, କାରଣ ଯଦି ସେଠି ନିର୍ମାଣ କରାଯାଉଛି ପ୍ରାଚେରୀ, ତେବେ ପ୍ରାକୃତିକ ଜଳସ୍ରୋତ ଯାହା ରହିଛି ଦୟାର, ତାହା ନିହାତି ଭାବରେ ଅବରୋଧ ହୋଇଯିବ। କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କ ପାଇଁ ଏହା ଘାତକ ସାବ୍ୟସ୍ତ ହେବା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନଦୀର ପଶ୍ଚିମ ପାର୍ଶ୍ୱ ନଦୀ ପଠାରେ ବେଆଇନ ଭାବରେ କଂକ୍ରିଟ ପାଚେରୀ ନିର୍ମାଣ ହେଉଛି। ତେବେ ଆଲୋଚନା କରିବା, ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତାପ ବାରିକ। ପ୍ରତାପ, ଆମେ ଶୁଣୁଥିଲେ କିଭଳି ଭାବରେ ତହସିଲଦାର ମ୍ୟାଡାମ ଯିଏ ଅଛନ୍ତି ସେ ମଧ୍ୟ ପୂର୍ବରୁ ମଧ୍ୟ ଅଭିଯୋଗ ଆଧାରରେ ଯାହା ପ୍ରତିକ୍ରିୟା ତାଙ୍କର ଦେଇଥିଲେ, ଯାହା ପଦକ୍ଷେପ ନେଇଥିଲେ, ଆଜିର ଅଭିଯୋଗ ଅନୁସାରେ ମଧ୍ୟ କୋଉଠି ନା କୋଉଠି ସେ ତତ୍ପରତା ପ୍ରକାଶ କରିଛନ୍ତି। ପୋଲିସକୁ ପଠାଇଛନ୍ତି, ଆର୍ଆଇଙ୍କୁ ପଠାଇଛନ୍ତି ଘଟଣାସ୍ଥଳକୁ, ସେଠାରେ ନିର୍ମାଣାଧୀନ କାର୍ଯ୍ୟରେ ରୋକ ଲଗାଇଛନ୍ତି। ବର୍ତ୍ତମାନ ସେଇ କାମ ଯେଉଁ ପ୍ରାଚେରୀ କାମ ହେଉଥିଲା ତାହା ଆଗକୁ ଆଉ ବଢ଼ିପାରିବ ନାହିଁ। ତେବେ କାମ ଯାହା ବି ହେଇଛି ସେଇ କାମ କିଭଳି ଭାବରେ ଭଙ୍ଗାଯାଇପାରିବ, ପୁଣି ଥରେ ନଦୀର ସ୍ରୋତକୁ ଅବରୋଧ କରିବା ପାଇଁ ଯେଉଁ ପ୍ରାଚେରୀ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ହୋଇଛି ତାକୁ କିଭଳି ଭାବରେ ଭଙ୍ଗାଯାଇପାରିବ, ସେ ନେଇ କ'ଣ ରହିଛି ପଦକ୍ଷେପ?
ବର୍ତ୍ତମାନ ତହସିଲଦାର ପିପିଲି ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ଯୋଗାଯୋଗ କଲା ପରେ ତହସିଲଦାର ବର୍ତ୍ତମାନ ଆର୍ଆଇ ଏବଂ ପୋଲିସକି ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ତହସିଲଦାର ଯେତେବେଳେ 3 ଦିନ ତଳେ ସେ ଘଟଣାସ୍ଥଳ ଇନକ୍ୱାରି କରିବାକୁ ଯାଇଥିଲେ, ଇନକ୍ୱାରି କଲାକୁ ପାଖରେ ଜଳସେଚନ ବିଭାଗ ଥିଲେ ଏବଂ କନସଲ୍ଟ ଆର୍ଆଇ ମଧ୍ୟ ଥିଲେ ଏବଂ ଆର୍ଆଇ ଥିଲା ପରେ ବର୍ତ୍ତମାନ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ ଯେହେତୁ ସେ ଜାଗାରେ ପାଚେରୀ କରିପାରିବେ ନାହିଁ, କାରଣ ପାଚେରୀ କଲେ ପାଖରେ ଗୋଟେ ସରକାରୀ ନାଳ ଅଛି, ନାଳକୁ ମଧ୍ୟ ଅବରୋଧ କରାଯାଇଛି। ପାଚେରୀ କଲେ ଜଳ ବର୍ତ୍ତମାନ ଅବରୋଧ ହେବ ଏବଂ ଲୋକମାନଙ୍କ ନାଇଁ ନାଇଁ ଅସୁବିଧା ହେବ ଏବଂ ଜନସାଧାରଣ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବେ ଏବଂ ଆପଣ ମଧ୍ୟ ମାଟି ବନ୍ଧ କରିପାରିବେ। କିନ୍ତୁ ସେ ସମ୍ପର୍କରେ ଯେତେବେଳେ ବିଭାଗ ଅଧିକାରୀ କିଛି ନିର୍ଦ୍ଦେଶ ଦେଇଥିଲେ, ନିର୍ଦ୍ଦେଶ ଦେଲା ପରେ ଯେତେବେଳେ କାର୍ଯ୍ୟ ବର୍ତ୍ତମାନ ତହସିଲଦାରଙ୍କର କାର୍ଯ୍ୟ ଉପରେ ବର୍ତ୍ତମାନ ସେ ଯେତେବେଳେ ମାନେ ଖାତିରି କରିନଥିଲେ, ତେଣୁ ତହସିଲଦାର ମହୋଦୟ ସେ କଥାଟାକୁ ଗୁରୁତ୍ୱର ସହିତ ନେଇକି ଆଜି ମଧ୍ୟ ବର୍ତ୍ତମାନ ଯାହା ଜଣାପଡ଼ିଛି, ଆଜି ମଧ୍ୟ ବର୍ତ୍ତମାନ କନସଲ୍ଟ ଆର୍ଆଇ ଏବଂ ପିପିଲି ଥାନା ପୋଲିସ ନିର୍ଦ୍ଦେଶ ଦେଇଥିଲେ ଏବଂ ନିର୍ଦ୍ଦେଶ ଦେଇକି ସେ ଘଟଣାସ୍ଥଳ ଯାଇକି ତାକୁ କାମ ମଧ୍ୟ ବନ୍ଦ ରଖିଥିଲା, ଯାହା ସୂଚନା ମିଳିଛି ଭାଗ୍ୟଲକ୍ଷ୍ମୀ।
ନିହାତି ସେଇ ସୂଚନା ତ ରହିଛି ଯେ ସାମୟିକ ଭାବରେ ତାକୁ ସେ ଅଗ୍ରଗତି କାମର ଅଗ୍ରଗତିକୁ ରୋକ ଲଗାଯାଇଛି, କିନ୍ତୁ ଯେତିକି କାମ ବର୍ତ୍ତମାନ ହୋଇଛି, ଯେତିକି କନଷ୍ଟ୍ରକ୍ଟ କରାଯାଇଛି, ବର୍ତ୍ତମାନ ସେ କାମକୁ କିଭଳି ଭାବରେ ଭଙ୍ଗାଯାଇପାରିବ ନା ପରବର୍ତ୍ତୀ ସମୟରେ ମଧ୍ୟ ସେହି ବିଲ୍ଡର ସଂସ୍ଥା ଯିଏ ଅଛନ୍ତି ସେ ପୁଣି ଥରେ ତାଙ୍କ କାମକୁ ଆଗେଇ ନେବେ, ଏହାକୁ ନେଇ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଏ ସମ୍ପର୍କରେ ଯେତେବେଳେ ତହସିଲଦାର ବର୍ତ୍ତମାନ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି କାମ ଆଗେ ବନ୍ଦ ରହିବ, ଯେହେତୁ ସ୍ଥାନୀୟ ଲୋକମାନେ ମୁଣ୍ଡ ଟେକିଛନ୍ତି, ବିଭିନ୍ନ ପ୍ରକାର ସଂଗଠନ ବର୍ତ୍ତମାନ ମୁଣ୍ଡ ଟେକିଛି ଏବଂ ରାଜନୀତି ଲୋକମାନେ ମଧ୍ୟ ସେଥିରେ ହସ୍ତକ୍ଷେପ କରିଛନ୍ତି। ଯେହେତୁ ଦୟା ହେଉଛି ସମସ୍ତଙ୍କର କାମ, ମାନେ ମା ଦୟାର ସୁରକ୍ଷା ପାଇଁ ସମସ୍ତଙ୍କର ଆବଶ୍ୟକ ରହିଛି। ଦୟାକୁ କେମିତି ସୁରକ୍ଷା ଦିଆଯିବ ଏବଂ ଦୟାକୁ ସୁରକ୍ଷା ପାଇଁ ସମସ୍ତଙ୍କର ଆବଶ୍ୟକ ଦରକାର ବୋଲି ଜନସାଧାରଣ ସବୁ ଆନ୍ଦୋଳନକାରୀ ମାନେ ଅପିଲ କରିଥିଲେ ଏବଂ ତା ସହିତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆମେ ଆପଣଙ୍କୁ ଯୋଉ ଦୁଇ ଦଫା ଦାବି ଦେଇଥିବୁ ତା ଉପରେ ଆପଣ ବିଚାର କରନ୍ତୁ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ। ଯଦି ଆଗାମୀ ଦିନରେ ଏହାର ପ୍ରଶାସନ ଯଦି କୌଣସି କଥା ନ ବୁଝନ୍ତି, ଆମେ ରାଜରାସ୍ତା ବେଳକୁ ଯାହା ମଧ୍ୟ ତହସିଲଦାରଙ୍କ ସହିତ ସେ ଆଲୋଚନା କଲାବେଳେ ଆମେ ଯାହା ହସ୍ତଗତ ହେଇଛି, କିନ୍ତୁ ଏ କଥାକୁ ତହସିଲଦାର ମହୋଦୟ ପିପିଲି ବର୍ତ୍ତମାନ ତା ଭିତରେ ଗୁରୁତ୍ୱର ହିସାବ ନେଇକରି ବର୍ତ୍ତମାନ ତାକୁ ବିଚାରକୁ ନେଇଛନ୍ତି। ଯେହେତୁ ଜନସାଧାରଣଙ୍କ ହିତ ପାଇଁ ବର୍ତ୍ତମାନ ସେଠି କାର୍ଯ୍ୟ କରାଯାଇଛି କି କାହିଁକି ବର୍ତ୍ତମାନ।
ଓକେ, ନିହାତି ଭାବରେ ପ୍ରତାପ, କୋଉଠି ନା କୋଉଠି ଏଇ ବେଆଇନ ନିର୍ମାଣକୁ ନେଇ ବାରମ୍ବାର ଅଭିଯୋଗ ଉଠିଥିଲା। ତହସିଲଦାର ମ୍ୟାଡାମ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଆଜିର ଯେଉଁ ନଗଦ ଯେଉଁ ଦିଆହେଇଛି ଅଭିଯୋଗ କରାଯାଇଛି, କୃଷକ ନେତାଙ୍କ କଥା କହିବା, କଣ୍ଟିର ରାଜସ୍ୱ ନିରୀକ୍ଷକଙ୍କ କଥା କହିବା, ଯେତେବେଳେ ସେମାନେ ପୁଣି ଥରେ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ତହସିଲଦାର କୋଉଠି ନା କୋଉଠି ରୋକ ଲଗାଇଛନ୍ତି। ଯେଭଳି ଭାବରେ କୃଷକ ନେତା ମଧ୍ୟ କହୁଥିଲେ, ଏହା ହେଉଛି ମନୁଷ୍ୟକୃତ ବିପର୍ଯ୍ୟସ୍ତ। ଯଦି ଏ ମନୁଷ୍ୟକୃତ ବିପର୍ଯ୍ୟସ୍ତକୁ ବର୍ତ୍ତମାନ ରୋକ ଲଗା ନଯାଏ ତେବେ ଆଗାମୀ ଭବିଷ୍ୟତରେ ଆନ୍ଦୋଳନର ଅଧିକ ଚେତାବନୀ ଦେଇଛନ୍ତି। ଆନ୍ଦୋଳନ କରିବାକୁ ମଧ୍ୟ ସେମାନେ ଅଣ୍ଟା ଭିଡୁଛନ୍ତି। କୋଉଠି ନା କୋଉଠି ମନୁଷ୍ୟକୃତ ବିପର୍ଯ୍ୟସ୍ତକୁ ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ତାକୁ ଆୟତ୍ତକୁ ନ କରାଯାଏ ତେବେ ସ୍ଥିତି ଆଗକୁ ଅଣାୟତ୍ତ ହୋଇଯିବ ବୋଲି ମଧ୍ୟ କୋଉଠି ନା କୋଉଠି ସେ କହିଛନ୍ତି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ବର୍ତ୍ତମାନ ଘଟଣାକୁ ନେଇକରି ବର୍ତ୍ତମାନ ଯୋଉ ବିଭିନ୍ନ ପ୍ରକାର ସଂଗଠନ ଯଦି ମୁଣ୍ଡ ଟେକିଲା ପରେ ବର୍ତ୍ତମାନ ପ୍ରଶାସନର ମୁଣ୍ଡବିନ୍ଧା ହେଇଛି, ସେଥିପାଇଁ ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ତାକୁ ଗୁରୁତ୍ୱର ସହିତ ନେଇଛି। ଯେହେତୁ ତହସିଲ ପ୍ରଶାସନଙ୍କ ଅଣ୍ଡରରେ ବର୍ତ୍ତମାନ ଯେହେତୁ ଦୟା ଯାଉଛି, ଦୟାର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଲୋକମାନେ ଆସିବା ଏବଂ ବିଭିନ୍ନ ପ୍ରକାର ଲୋକମାନେ ଅପିଲ କରିବା, ବିଭିନ୍ନ ଲୋକମାନେ ଅଭିଯୋଗ ଦେବା, ଅଭିଯୋଗ ଭିତ୍ତି କରି ବର୍ତ୍ତମାନ ତହସିଲଦାର ମହୋଦୟ ତାକୁ ପଦକ୍ଷେପ ନେଇଛନ୍ତି। ଖାଲି ସେଇ ଜାଗା ନୁହେଁ, ବିଭିନ୍ନ ପ୍ରକାର ଜାଗା ଆପଣ ଦେଖନ୍ତୁ, ଗଙ୍ଗା ପାଖରେ ଯୋଉ ଲୋକମାନେ ଯୋଉ ବିଭିନ୍ନ ପ୍ରକାର ମାଟି ଉଠେଇବା ଏବଂ ଜାଗାକୁ ଅବରୋଧ କରିବା, ନଦୀର ବିଭିନ୍ନ ପ୍ରକାର ଆପଣ ଦେଖିଥିବେ ବନ୍ୟା ସମୟରେ ଯେତିକି ବେଳେ ଘଳିଆ ପଡେ ଏବଂ ଘଳିଆର ସୁରକ୍ଷା ପାଇଁ ଲୋକମାନେ ଘର ଦ୍ୱାର କରନ୍ତି, ଘଳିଆ କୋଉଠି ଚେକବ ତା ପାଇଁ ବର୍ତ୍ତମାନ ଜଳସେଚନ ବିଭାଗର ମୁଣ୍ଡବିନ୍ଧା। ସବୁ ଦିଗକୁ ଚିନ୍ତା କରି ଖାଲି ଗୋଟିଏ ନୁହେଁ, ସେ ବେଆଇନ ପାଚେରୀ ଉଠିବା କୁ କରିବା କି ଇଏ କରିବା ସେଇଟା ବଡ ଜିନିଷ ନୁହେଁ।
ନିହାତି ଭାବରେ ଏକ ବଡ଼ ପ୍ରସଙ୍ଗ କିମ୍ବଦନ୍ତୀ ଦୟାକୁ ନେଇ ବର୍ତ୍ତମାନ ମୁଣ୍ଡ ଟେକିଛି। କୋଉଠି ନା କୋଉଠି ଦୟାର ନଦୀପଠା କଣ୍ଟିକାଜ କଥା କହିବା, ବର୍ତ୍ତମାନ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ବେଳେ ମାଫିଆଙ୍କ କବ୍ଜାରେ ବର୍ତ୍ତମାନ ଦୟା ରହିଥିବା ନେଇ ଏକ ସ୍ୱର ମଧ୍ୟ ଉଠୁଛି। କୋଉଠି ନା କୋଉଠି ବର୍ତ୍ତମାନ ତହସିଲଦାରଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଛି, ସେ ମଧ୍ୟ ଏହି ବେଆଇନ ନିର୍ମାଣକୁ ବର୍ତ୍ତମାନ ରୋକ ଲଗାଇଛନ୍ତି। ତା ସହିତ ଭୁବନେଶ୍ୱରର କଣାସ ସବୁଠି ଶୁଭୁଛି ଦୟାର ସୁରକ୍ଷା ପାଇଁ ଏକ ପ୍ରକାର ଆନ୍ଦୋଳନର ସ୍ୱର। ଏନେଇ ଆଗକୁ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ନିହାତି ଭାବରେ କୋଉଠି ନା କୋଉଠି ପଦକ୍ଷେପ, ବିଶେଷ ଭାବରେ ପଦକ୍ଷେପ ନିଆଯିବ ବୋଲି ଆମେ ମଧ୍ୟ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ରଖୁଛୁ। ନମସ୍କାର।